ବୁଦ୍ଧି ରଜା ବୁଦ୍ଧି ପରଜା, ବୁଦ୍ଧି ଥିଲେ ଚୁକି ଯିବୁ ଯା, ଅତକା ବୁଦ୍ଧି ଅଛି ବୋଲେ ପୂଜା ପାଇବୁ ଯା, ତିନି ପୁଡ଼େ ଉଡ଼ବା ତୋର ଧ୍ୱଜା, ଉଡ଼ବା ତୋର ଧ୍ୱଜା। ଚୁକୁତା ଧାନ ଧୁକୁତା ଚୁଇଲ ମୁଡ଼େ ଯେ ଯିଏ ଫୁକୁତା, ହଙ୍କ ଦେଇ ଯା ଭୁକୁଥା, ଚୁରେ ଯେକରି ଯା ଲୁକୁଥା।
ଜୁହାର। ଗଣଦୃଷ୍ଟି ଜୀବନ ଦର୍ଶନର ଆଜି ନୂଆ କଡ଼ିରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଅଛି ମୁଇଁ ଘୁଲିପାଲି ଛକ, ଫୋରୱେ ଛକ ଯେନ୍ଟା କହୁଛନ୍। ଆଜି ଜୀବନ ଦର୍ଶନର ଗୋଟେ ନୂଆ ପ୍ରତିଭାକେ ଭେଟମା। ସେ ତାକର ଜୀବନ କେମିତି ଚଲଉଛନ୍, କେନ୍ତିକିରି ସେ ଚନା ବିକିକିରି କବିତା କହୁଛନ୍, ଲୋକଙ୍କୁ ମନୋରଞ୍ଜନ ଯୋଗାଉଛନ୍। ଚାଲୁନ୍ ତାଙ୍କୁ ଭେଟମା। ନମସ୍କାର, ନମସ୍କାର।
ନମସ୍କାର।
ଆଉ ଭଲ ଭଲ?
ହଁ, ଚାଲିଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ନାଁଟା କହୁନ୍ ତ।
ମୋ ନାଁଟା ବୋଲେ ମୋ ନାଁଟା ଯୁବରାଜ ସାହୁ ଆଜ୍ଞା। ଚନା ବାଲା ମୁଇଁ ଚନା ବିକସି।
କେତେ ଦିନ ଆପଣ ଏନ ଚଣା ବିକୁଛନ୍ ଆଉ ବ୍ୟବସାୟ କରୁଛନ୍?
ମୁଇଁ ଇନ ତ ଲଗାବାଟା ଏଇ ରୋଡ଼ ରାସ୍ତା ସବୁ ସେଣ୍ଟର ହେଲା ଦିନୁ, କିନ୍ତୁ ମୋର୍ ଚନା ବିକାଟା 5 ପଇସା ନୁହେଁ ବୁଝିଲେ। ଚନା ବିକାଟା 5 ପଇସା।
ତ ଇ ଜାଗାନୁ କେବେ ବିକୁଛନ୍?
ଏ ଜାଗା ନୁ ହେଇଗଲାନ ଆଜ୍ଞା, ଏଟା 4-5 ବରଷ ହେଇଗଲାନ।
ଆଚ୍ଛା, ଆପଣ ଇହାଦେ ଆମେ ଶୁଣିଲୁ ଗୋଟେ କବିତା କହୁଥିଲେ,
ହଁ ହଁ
ଲୋକଙ୍କର ଭିଡ଼ ଭିତରେ ମାନେ ଚନା ବି ବିକୁଛନ୍ ଆଉ ପଦେ ପଦେ କବିତା ବି କହିଦଉଛନ୍।
ହଁ।
ତ ସେ କବିତା ଯେନ୍ କହୁଛନ୍ ତ କେନ୍ତି କହୁଛନ୍, ମାନେ କେନୁ ଶିଖିଲେ ଆଉ କେନ୍ତି ଜାଣିଲେ?
ବୋଲେ ମୁଇଁ ଏଇଟା ଗାଁ ଗାଁ ଚନା ବିକି ଯାଏସି ଆଜ୍ଞା। ବୋଲେ ସବୁ ଜାଗାରେ ଦେଖୁଛେଁ, ଏଇଟା କବି ସମ୍ମିଳନ ମାନେ ହଉଛେ, ଏନ୍ତା ସବୁ ଦେଖୁଛେଁ। ବୋଲେ ଇଟାକେ କବିତା ବୋଲିକିରି କହେସନ୍ ବୋଇଲି, ଆଉ ହେଟା ମନେ ଭାବି ଭାବିକିରି କହିଛେଁ। ମୁଇଁ ତ ଲେଖି ପଢ଼ି ନାଇଁ ଜାନେ। ବୋଲେ ବନାସି ତ ବୋଇଲି, ଆଉ ବନନ୍ ବନନ୍ ବନାଲି ବୁଝିଲେ ଆଜ୍ଞା। ମୁଇଁ ଲେଖାପଢ଼ା ନାଇଁ କରି।
ଆପଣ ଲେଖି ପଢ଼ି ନାଇଁ ଜାନନ୍ ବେଲେ ସେ କବିତା କେନ୍ତି ଲେଖିଲେ ସେଟା?
ବୋଲେ ମୁଇଁ ମୁହଁ ପଟିଆ ବନାସି ଆଜ୍ଞା। ଆପଣ ଯଦି ବିଶ୍ୱାସ ନାଇଁ କରୁନ୍ ବୋଲେ କହିଦଉଛେଁ, ଶୁଣୁନ୍। ମୁଇଁ ହଉଛେଁ ଜନ୍ମ ମୁରୁଖ ଧରିନେ ଚଖଡ଼ି, ଗୀତ ଭାଗବତ କିଛି ନାଇଁ ପଢ଼ି, ମୋର୍ ବୁଆ ବେଡ଼ା ମୋର୍ ମା ବେଡ଼ି, ଧରେଇଦେଲେ ମୋତେ ପାଚେନ୍ ବାଡ଼ି, ଚୋରେ ବୋଇଲେ ଛେଲ୍ ମେଢ଼ି, ଛେଲ୍ ମେଢ଼ି ଚୋରାଲି ଗଛ ସେ ଗଛ ଚଢ଼ି ଚଢ଼ି, ସେଥିଲାଗି ପାଠଟା ନାଇଁ ପଢ଼ି। ଯେତେବେଲେ ମୋର୍ ବୁଆ ମୋତେ ହୁସିଆର ହେଲା ବୋଲି ଜାଣିଲା, ସାଇକେଲଟେ ଘିନଲା, ବନେଇଦେଲା ଗୋଟେ କାଠର ପେଟି, ବିକେ ବଏଲା ଚନା ଚରପଟି, ଇ ଗାଁ ସେ ଗାଁ ବୁଲି ବୁଲି ବିକି ଗଲି ମୁଢ଼ି ଚନା, ମୋର୍ ବୁଦ୍ଧି ହେଇଗଲା ବନା, ବୁଦ୍ଧି ହେଇଗଲା ବନା। ମୋର୍ ନାଁଟା ଯୁବରାଜ ସାହୁ, ମୋର୍ ବୁଆର୍ ନାଁ ଗଙ୍ଗାଧର, ମୋର୍ ମାର୍ ନାଁ ଅହଲ୍ୟା। ଆର୍ ଇ କଲି ଯୁଗେ ମୁରୁ ହେଇକିରି ଜନମ ହେବାର୍ ମୋର୍ ଜୀବନ ଗଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ, ମୋର୍ ଜୀବନ ହେଲା ମାହାଲିଆ। ମୁଇଁ ମୁରୁ ଆଜ୍ଞା, ଲେଖାପଢ଼ା ନାଇଁ କରି ଜାନେ। ବାକି ଲଗେଇ ଏନ୍ତା ଲଗେଇ ଜୁଟେଇ କରିକିରି ପଦେ ପଦେ କରି କହିଲେ କହେସନ୍ କଥା, ଆଉ ଲଗେଇ ଜୁଟେଇ କହି ଜାଣିଲେ ତାହାକେ ବୋଲସନ୍ କବିତା। ୱା ୱା ରେ କବିତା ବୋଇଲି ମୁଇଁ।
ଆଚ୍ଛା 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 ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ, ବୋଲେ ହେଟା ଏଥର ବନା।
ଆପଣ ତ ମୁହେଁ ମୁହେଁ ରଖିଛନ୍, ସବୁ ମୁଡ଼େ ରଖିଛନ୍।
ହଁ ଆଜ୍ଞା, ହେନ୍ତା ହଉଛି ଆଜ୍ଞା, ଲେଖି ପଢ଼ି ନାଇଁ ଜାନେ।
ହଁ, ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ ହଁ
ତ ଲେଖି ପଢ଼ି ନାଇଁ ଜାନନ୍ ଆର୍ ଇ ମୁହେଁ ମୁହେଁ ମୁଡ଼େ ମୁଡ଼େ ଏତ୍କି ଜିନିଷ୍ ରଖବାଟା ବହୁତ ବଡ଼ଟେ କଥା ଏ।
ହଁ ଆଜ୍ଞା।
ଆଉ ଆପଣ କେତେ ଦିନ ଇ ଚନା ବିକୁଛନ୍?
ଇଟା 5 ପଇସାରୁ ବିକୁଛେଁ ଆଜ୍ଞା। ମୁଇଁ 5 ପଇସା ଯେତେବେଲେ ଚଲୁଥିଲା, 5 ପଇସା 10 ପଇସା, ହେତ୍କି ବେଲୁ ମୁଇଁ ଏଇ ବେପାରଟା କରୁଛେଁ।
ହୁଁ।
ହଁ, ବାକି କେତେ ବରଷ ଘରେ ଆମର୍ ଛୁଆର୍ ମା ନାଇନ, 4-5 ବରଷ ହେଲାନ ଖରାପ ହେଇଗଲେ।
ଆଉ ଘରେ କିଏ କିଏ ଅଛନ୍?
ଆଉ ମୋର୍ ଟୁକେଲ୍ ଯୁଡ଼େ, ପିଲା ଗୁଟେ, ମୁଇଁ ବେପାର କରିକିରି ଚଲଉଛେଁ ଆଜ୍ଞା।
ଆଉ ପୁଅ ଝିଅ ମାନେ ବଡ଼ ବଡ଼ ହେଲେନ କି ସାନ ସାନ ଅଛନ୍?
ହଁ ଆଜ୍ଞା, ଗୁଟେ ଝିଅକେ ଏଇଟା ବଟାଲିନ, ମାଘର 25 ତାରିଖ ବଟାଲି। ଆଉ ଗୋଟେ ପିଲା ଅଛି ଆଉ ଟୁକେଲଟେ ଅଛନ୍। ଏଇଟା ମୁଇଁ ବେପାର କରିକିରି କୁଟୁମ୍ବ ପୋଷୁଛେଁ।
ବୋଲେ ପୁଅ ଝିଅ ବୋଲେ ପିଲାଟା ସେ ବି ଗୋଟେ ଧନ୍ଦା ବାଡ଼ି କରବାନ, ବଡ଼ ହେବାନ ବେଲେ।
ହଁ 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 ଆଜ୍ଞା, ଜୁଆନ ହେଲାନ ଆଜ୍ଞା।
ହୁଁ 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 ଏଇ
ହଁ
ଦାଦାର ଚନାଟା ଭଲ ଲାଗୁଛି।
ଚନା ପେଟିରେ ହିଁ ଆପଣ ଆପଣଙ୍କର ପରିବାର ପୋଷଣ କରସନ୍?
ହଁ ଆଜ୍ଞା, ଇଥି ମୋର୍ ଇଟା ଖେତ୍ ଖଲା ଜମିନ ବାଡ଼ି ଧନ ଜନ, ମୋର୍ ଲକ୍ଷ୍ମୀ ଖଟଲି ଇଟା ଆଜ୍ଞା। ମୋର୍ ଜମିନ ବାଡ଼ି ସବୁ ଇଟା, ମୋର୍ ଇଟା ହିଁ ମୋର୍ କର।
ଆମେ ଦାଦାର ଚନା ଖାଉଛୁ, ଦାଦାର ଚନା ବହୁତ ଟେଷ୍ଟ, ବହୁତ ଟେଷ୍ଟ,
ବହୁତ ଟେଷ୍ଟ।
ହଁ
ବଢ଼ିଆ ବନୁଛି,
ଗ୍ରାହକ ମାନେ ବି କହୁଛନ୍ ତ ଭଲ, ବହୁତ
ହଁ
ବହୁତ ଟେଷ୍ଟ।
ଟେଷ୍ଟ ବୋଲିକରି।
ହଁ, ସେଟା ଗ୍ରାହକ ଉପରେ ନିର୍ଭର ଆଜ୍ଞା, ମୁଇଁ ତ କହିଲେ ନାଇଁ ହୁଏ।
ତ ଆପଣ ଖାଲି ଇ ଛକେ ବିକସନ୍ କି ଆଉ କେନ୍ କେନ୍ ଯାତ୍ରା ପର୍ବ?
ନାଇଁ, ଇ ଛକ୍ ହଉଛି ମୋର୍ ମେନ୍ ଜାଗା।
ହୁଁ।
ତାପରେ ଯାତ୍ରା ପର୍ବତ ହେଲେ ମୁଇଁ ଯାଏସିଁ ଦିନେ ବେଲେ। ଆଉ କାଲ୍କା ଯାଇଥିଲି ଭଡି ଗାଁ ବୋଲିକିରି ଗାଁଟେ ଅଛି, ସେନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଥିଲା।
ସେନ ରାତି ରହିଲି ଆଉ ଆଜ ସକାଳେ ଆସିଲି ଆଜ୍ଞା।
ପ୍ରାୟ ଏନ୍ତା ମନ୍ଦିର ପ୍ରତିଷ୍ଠା, ନାମ ଯଜ୍ଞ
ହଁ, ନାମ ଯଜ୍ଞ ମନ୍ଦିର ପ୍ରତିଷ୍ଠା ହେଲା, କେନ ପୂଜା ହେଲା, ଏନ୍ତା ଜାନା ଆନା କର୍ସି, ଦୁଇ ପଇସା କମେଇକି ଆନିକରି ଛୁଆ ପିଲା ପୋଷୁଛେଁ।
ସବୁ ଜାଗାକେ ଯାଏସନ୍। ଯେ
ମୋର୍ ଜମି ବାଡ଼ି ଖେତ କଲା କିଛି ନାଇଁନ ଆଜ୍ଞା, ଗରିବ ଲୋକ। ଆଉ ଏଇଟା ହିଁ ମୋର୍ ସବୁ ଏ।
ଘରଟା କେନ୍ଟା ବୋଇଲେ?
ଘରଟା ଏଇଟା ଘୁଲିପାଲି ଆଜ୍ଞା।
ଘୁଲିପାଲି।
ହଁ, ବୁଝିଲେ।
ତ ଯେନ୍କେ ଗଲେ ଚନା ବିକସନ୍, ସବୁ ଜାଗାରେ ଏଇ କବିତା କହୁଥିବେ।
ହଁ, ପିଲାମାନେ ଆଇଲେ ମୋତେ କହେସନ୍, ଆଜ୍ଞା ଆପଣଙ୍କରଟା ଭଲ୍ ଲାଗ୍ସି, ପଦେ କହ ତ ବୋଲେ କହିନେସି, ଶୁନିକିରି ଖୁସି ହେସନ୍। ତାପରେ ଯେନ୍ମାନେ ଘିଚିକିରି ଫଟୋ ନେଇ ଆସନ୍, ତାପରେ କହ ବୋଲସନ୍।
ତ
ସେନ୍ତା ଗୋଟେ ମଜା କରିକିରି ମୋର୍ ପରିବାରଟା ଚଲଉଛେଁ ଆଜ୍ଞା।
ଇଟା ଯେନ୍ ଆନୁଛନ୍ ସାଇକେଲ, ଏ ସାଇକେଲ ଯେ ମୋଟର ସାଇକେଲ, ଏଇଟା କାଁ ଗାଡ଼ି କି ଏକ୍ସଲରେ ଏ ଯେନ୍ ଲଦିଛନ୍ ମୁଢ଼ି ବସ୍ତା, ଏଇଟା ଥାଲିଟେ ବେଲେ ଏସବୁ କେନ୍ତି କରି ଲୋଡ୍ କରସନ୍, କେତେବେଲୁ ବାହାରସନ୍ ଆର୍ କେନ୍ତି ସରଞ୍ଜାମ କରସନ୍ ନିଜେ?
ଏକ୍ସଲ୍ ଗାଡ଼ି ଆଜ୍ଞା। ଫଲସା ପତର, ଫଲସା ପତର। ମୁଇଁ
ଏଇଟା ଚନା ମାନେ ଛାନସନ୍, ସିଝାସନ୍।
ହଁ ଆଜ୍ଞା, ଏଇଟା ସବୁ କାଁ କର୍ବା, ଛୁଆ ଦୁଇଟା ଅଛନ୍ ବୋଲେ ସବୁକେ ଦେଖିକିରି ଚନା ଆଲୁ ସକାଳୁ ଉଠିକି ସିଝା ପଚା ସବୁ କର୍ସି। ଆରୁ ସକାଳୁ ଉଠୁନ୍ ସାର୍ ପତର ତୁଲି ଆସି, ପତର ତୁଲିକିରି ପତର ଧୁଇ ଧୁଆ କରିକିରି ଗାଧି ଗୁଧା କରି ଆସି, ଆର୍ ତାପରେ ସବୁ ସାମାନ ପତର ରେଡ଼ି ରୁଡ଼ା କରିକିରି ଏନ୍ତା କରି ବାହାରସି ଆଜ୍ଞା ମୁଇଁ 4 ବଜେ ଆଡ଼େ ଆଜ୍ଞା।
ଗୋଟେ ଜିନିଷ ଭଲ୍ ଲାଗଲା, ଏଇ ଯେନ୍ କେତେ ସୁନ୍ଦର ଶାଗୁଆ ଶାଗୁଆ ଫଲସା ପତରରେ, ଏଇଟା ଦରଦ ପତର ଏ, ଶୁଖା ପତର ବି ନାଇଁ ସେ, ଇଥି ଯେନ୍ ଆନିକରି ସଜେଇଛନ୍, ମତେ ଏଇଟା ଭଲ୍ ଲାଗଲା।
ହଁ,
ଆରୁ ମୁଇଁ ଭାବୁଛେଁ ଲୋକ ବି ଇଥି ଦେଖିକିରି ଆକର୍ଷିତ ହେଇକରି ଆସିକିରି ଆପଣଙ୍କ ଚନା ଖାଉଥିବେ।
ଗୋଟେ କଥା ଆଜ୍ଞା, ଆଜକାଲ ଖଲି ଦନା ଲୁକି ଗଲାନ ବୁଝିଲ, ବୋଲେ ହେଥିର୍ ଲାଗି ମୁଇଁ ଖଲି ଦନାକେ ନାଇଁ ଲୁକାଁ ବୋଲୁଛେଁ, ପତରକେ ନାଇଁ ଲୁକାଁ ବୋଲୁଛେଁ। ଆର୍ ପତରର ଖାଦ୍ୟ ମୋଟା 12 ମାସିଆ କଞ୍ଚା ପତର ସକାଳୁ ଉଠିକିରି ତୁଲସି। ଆଉ ଏଇଟା ମୋର୍ କବାରେ ଆଜ୍ଞା। ଆଉ ଆଜକାଲ ଦେଖ କେତେ ଜରି କାଗଜ।
ବୋଲେ ଡେଲି ତାର ମାନେ କଞ୍ଚା ପତର ତୁଲିକିରି ଆର୍ ଆଣିକରି ଏଥି ରଖସନ୍।
ହଁ, 12 ମାସି ଆଜ୍ଞା, ଖରା ବର୍ଷା ଶୀତ। ହଁ, 12 ମାସ।
ବାକି ମାସ ତ ଫଲସା ପତର ନା ମାନେ ହଉଥିବା।
ନାଇଁ ଆଜ୍ଞା, ମୋତେ 12 ମାସ ମିଲ୍ସି ଆଜ୍ଞା। ଆମର୍ ଗାଁରେ ଫଲସା ଭନା ଅଛେ, ଆଉ ସେ ଭନାକେ ଯାଇକିରି ମୁଇଁ ଡେଲି ଯୋଗାଡ଼ କର୍ସି। ଏଇଟା ମୋର୍ କବାରେ ଆଜ୍ଞା, ମୋର୍ ଲାଗି 12 ମାସି କଞ୍ଚା ପତର ମିଲ୍ସି ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ ଜିନିଷଟେ ରଖିଛନ୍, ଭଲ୍।
ହଁ,
ବେଲେ ଆପଣ ଆଉ କେନ୍ କେନ୍ ଉପରେ କବିତା ମାନେ ସବୁ ରଖିଛନ୍?
କବିତା ତ ବହୁତ ଅଛି ଆଜ୍ଞା। ଏ ଗଛର ବାବଦ ଦେଖୁଛେଁ, ବାଟର ଘାଟଟା କାଟି କୁଟା ଦଉଛେଁ।
ଗଛ ବେଲେ ପରିବେଶ,
ହଁ, ବାଟର ଘାଟର ଗଛ ମାନେ କାଟି ଦଉଛନ୍ ବୋଲେ ଏଇଟା ଗୋଟେ ଭାବିକିରି।
ପରିବେଶ ଉପରେ କହୁନ୍, ସେଟା ଚୁମ୍ବକରେ ଦୁଇ ପଦ କହୁନ୍, ଆମର ଦର୍ଶକ ମାନେ ବି ଶୁଣବେ, ଆମେ ବି ଶୁଣବୁ।
ହଁ, ପରିବେଶ ଉପରେ। ଠିକ୍ ଅଛି ଆଜ୍ଞା। ଦେଖ, କବିତାଟା ନାଁଟା ଦେଇଛେଁ ଗଛକେ ନାଇଁ ଦେବ କାଟି ବୋଲିକିରି ସେଟା କୁହାହେଇଛେ। ଗଛକେ ନାଇଁ ଦେବ କାଟି, ଗଛ ଜଗାବ ଜାଗା ଛାଟି ଛାଟି, ଗଛ ଜଗାବ କେନ୍ ଠାନେ, ଗଛ ଜଗାବ ବାଟ ତରେ, ଗଛ ଜଗାବ ଘାଟ ତରେ, ଗଛ ଜଗାବ ଖୋଲା ତରେ। ଜୁହାର କରି କହୁଛେଁ, ମୁଡ଼ିଆ ମାରିକିରି କହୁଛେଁ, ଗଛ ଜଗାବ ଛକର କେନ୍ କନେ, ଛକର କେନ୍ କନେ, କଥାକେ ରଖ ତୁମର ମନେ, କଥାଟା ରହୁ ତୁମର ମନେ, କଥାଟା ରହୁ ତୁମର ମନେ। ତାପରେ କାଁ କରି ବୋଲେ ଆଜ୍ଞା, ଗଛ ଦେଶୀ ପତର, ଗଛ ଦେଶୀ ପତର, ଆଉ ସେ ପତର ହଉଛେ ଏ ଛପନା କୁଟିର ଜୀବର ଛତର। ଗଛ ଫୁଟସି ଫୁଲ, ଗଛ ଦେସି ଫୁଲ, ସେ ଫୁଲକେ 33 କୋଟି ଦେବତା ମାଗସନ୍, ଛପନା କୋଟି ଯିବ ଦେଖିକିରି ହସନ୍ ମୁଲ ମୁଲ। ଗଛେ ଫଲସି ଫଲ, ଗଛେ ଫଲସି ଫଲ, ଆଉ ସେ ଫଲ 33 କୋଟି ଦେବତା ନ ଭୋଗ ଲାଗ୍ସି, ଛପନା କୋଟି ଯିବ ଖାଇକିରି ତାକର ଦିହ କେତନି କେତେ ବଲ। ଗଛ ଦେସି ପବନ, ଗଛ ଦେସି ପବନ, ଆଉ ସେ ପବନ ହଉଛି ଆମର ଛପନା କୋଟି ଜୀବର ଜୀବନ। ଗଛ ଦେସି କାଠ, ଗଛ ଦେସି କାଠ, ଘରେ ସରିଗଲେ କାଠ, ଗଛ ତଲକେ ଯିବ ଛାଟେ ଛାଟ। ଗଛ ଦେସି ଡେହି, ଗଛ ଦେସି ଡେହି, ଆଉ ଡେହିତି ବସା କରସନ୍ କେ କେ, ଚାଟି ମକରା କେତନି କେତେ କାଇ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗଛ ଦେସି ଚେର ଛାଲି ଚଡ୍ଡା, ଗଛ ଦେସି ଚେର ଛାଲି ଚଡ୍ଡା, ଆଉ ଧର୍ମ କର୍ମକେ ପାଇବୁ ବୋଲେ ଗଛ ତଲକେ ବାଢ଼ୁନ୍ ଧରିକିରି ସଡ୍ଡା, ବାଢ଼ୁନ୍ ଧରିକିରି ସଡ୍ଡା।
ବୋଲେ ଏଇଟା କହୁଥିଲେ ତ ବଢ଼େଇଟେ ହେବା। ତ ଇ ସବୁ ଆପଣଙ୍କର ମୁଡ଼େ ମୁଡ଼େ ରଖିଛନ୍, ମୁହେଁ ମୁହେଁ ବିନା ଲେଖା ପଢ଼ା କରିକିରି ମୁହେଁ ମୁହେଁ ମୁଡ଼େ ମୁଡ଼େ ରଖବାଟା ବହୁତ ବଢ଼ିଆ ହେ।
ହଁ ଆଜ୍ଞା, ମୁଁ ହଁ, ମୋଟା ହଁ ଆଜ୍ଞା।
ହଳଧର ନାଗକେ ଜାଣିଛନ୍ ଆପଣ? କବି ହଳଧର ନାଗ,
ହଁ, ତାହାକେ ଦେଖିକି ଆଉ ବି କେତେ ଲୋକେ ଦେଖିକି ସବୁ ଜାଗାରୁ ମୁଇଁ ଭାବିଛେଁ।
ତାଙ୍କର ସାଙ୍ଗେ ଭେଟ ପଡ଼ିଛନ୍ କି କେବେ?
ହଁ, ଭେଟ ପଡ଼ିଛେଁ, କଥାବାର୍ତ୍ତା ହେଇଛେଁ, କିନ୍ତୁ ମୁଇଁ କବି ବୋଲି ତାକର୍ ସାଙ୍ଗେ ଜନେଇ ନାଇଁ ହୋଇ। ଜୁହାର ଭେଟ କର୍ସି ଆଉ ଭେଟ ହେସି।
ତାଙ୍କର କବିତା କେନ୍ତା ଲାଗ୍ସି?
ତାକର୍ କବିତା ଭଲ୍ ଲାଗ୍ସି ଆଜ୍ଞା, ଭଲ୍ ଲାଗ୍ସି। ସେଟା ଗୋଟେ ମୁଇଁ ହେଥିର୍ଲାଗି ବନେଇ ନେଇଛେଁ ଯେ ଅନେକ ଜାଗାତି ଦେଖିଛେଁ, ଅନେକ ଜାଗାତି ଶୁନିଛେଁ, ହଳଧର ନାଗ କବି ମନେ ଅଛେ ମୁଇଁ ଭାବି, ପଦେ ପଦେ କରି କହିଲେ କହେସନ୍ କଥା, ଆଉ ଲଗେ ଜୋଟେ କହି ଜାଣିଲେ ସେଟାକେ କହେସନ୍ କବିତା, ସେଟାକେ କହେସନ୍ କବିତା। ୱା ୱା ରେ କବିତା, ୱା ୱା ରେ କବିତା ବୋଇଲି।
ୱା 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 ୱା,
ଆଉ ଏଇଟା କବିତା ବନେଇ ଚାଲୁଛେଁ ଆଜ୍ଞା, ଲଗେ ଲଗେ ଜୋଟେ କରି।
ବଢ଼ିଆ ବଢ଼ିଆ ବଢ଼ିଆ।
ହଁ, କଥାଟା ହେଟେ ଆଜ୍ଞା।
ତ ଏଇ ଯେନ୍ ଆନୁଛନ୍, ଏଇଟା କାଣା କାଣା ଆଇଟମ୍ ଆନୁଛନ୍ ଏଇଟା ମାନେ?
ଏଇଟା ଗିନିଂ ମଟର ଆନସି, ଆଉ ଗଜା ଚନା ଆନୁଛେଁ, ଗଜା ମୁଗ ଆନୁଛେଁ, ମଖୋଲି ଆନୁଛେଁ, ଆଉ ଏନ୍ତା ବଢ଼ିଆ ସାମାନ ଆନ୍ସି। ଆଉ ଯାତ୍ରା ପର୍ବ ଯାଇଥିଲି ବୋଲିକିରି ବଜାର ଟିକେ ନେଇଯାଇ, ନହେଲେ ବଢ଼ିଆ ସାମାନ ପତ୍ର ରଖ୍ସି। ଆଉ ଏନ୍ତା କରି ଚଲୁଛେ। ହଁ।
ଲୋକ ଗ୍ରାହକ ମାନେ ଯେନ୍ ଆଉଛନ୍, ଖାଉଛନ୍, କେନ୍ତା ଲାଗୁଛେ ବୋଲଛନ୍?
ହଁ, ହଁ, ଖାଉଛନ୍ ତ ଆଜ୍ଞା। ଏଇଟା ଡେଲି ବିକା ବଗି ଚାଲିକିରି ମୋର୍ ପରିବାରଟା ପୋଷୁଛେଁ, ଆଉ କାଁ କର୍ମି କହ?
ଆଚ୍ଛା।
ବହୁତ ବଢ଼ିଆ ଟେଷ୍ଟ।
ହୁଁ ହୁଁ ଗ୍ରାହକ ମାନେ ନିଜେ ତ କହୁଛନ୍ ଭଲ ଲାଗୁଛେ ବୋଲିକିରି।
ହଁ,
ବାକି କବିତା ବି ଭଲ ଲାଗୁଛେ, ଆପଣଙ୍କର ଚନା ବି ଭଲ ଲାଗୁଛେ ବୋଲଛନ୍ ଗ୍ରାହକ ମାନେ।
ହଁ, କହୁଛନ୍ ତ ଆଜ୍ଞା। ହଁ,
ଆଉ କେନ୍ କବିତା ଅଛି?
ଏନ୍ତା ଅଛେ ଆଜ୍ଞା, ବନେଇଛେଁ ଗୁଡ଼ାଦୁ ଇଆଡ଼ୁ ସିଆଡ଼ୁ କରିକିରି ଗୁଙ୍ଗଲେ ଗୁବଲେ କରି କଥା ଗୁଡ଼ାଦୁ ବନେଇଛେଁ ବୁଝିଲେ।
ଭଲ କବିତାଟେ, ଛୋଟ ମାନେ ଲମ୍ବା ନାଇଁ କରିକି ଚଟନି ତାହେଲେ କହୁନ୍।
ହଁ, ବୋଲେ ଅଙ୍ଗନବାଡ଼ି ବିଷୟ ଗୁଟେ ବନେଇଛେଁ ଆଜ୍ଞା।
ହଁ, କହୁନ୍।
ଯେ ମୁଇଁ ଯାଇଥିଲି ଦୁକାନକେ ଆର୍ ସେନ ଦେଖିଲି ଯେ ଛୁଆ ଗୁଟେକେ ତାର୍ ମା ନେଇ ଛାଡ଼ୁଥିଲା, ଗେମ୍ ପୁଡ଼ିଆଟେ ଘିନଲା ବୋଲେ ସେଟା ଗୋଟେ ମନେ ଭାବଲି ଇଟା କି ଗେମ୍ ଟଙ୍କିଆ ପୁଡ଼ିଆ ନାଇଁ ମିଲୁଛେ କେଁ ଦୁକାନେ ବୋଲେ ସେ ଛୁଆ କେ ଘିନି ଦେଲା।
ଗେମ୍ ପୁଡ଼ିଆ ବେଲେ?
ସେ ଛୁଆର ମା ଅଙ୍ଗନବାଡ଼ି ନେଇ ଛାଡ଼ୁଥିଲା ଆରୁ ବୋଲେ ସେଟା ଭାବଲି ବୋଲେ ଇଟା ଗୋଟେ କବିତା ବନାଲେ ହେତା ବୋଇଲି, ଆର୍ ସେଟା ଗୋଟେ ବନେଇଛେଁ କବିତାଟେ ଯେ ଛୁଆ ଯାଉଛେ ଅଙ୍ଗନବାଡ଼ି, ମା ଯାଉଛେ ଛାଡ଼ି, ଛୁଆ ଯିବା ଅଙ୍ଗନବାଡ଼ି, ମା ଯାଉଛେ ଛାଡ଼ି, ଆରୁ ଦୋକାନକେ ଯାଇକିରି କାଁ ବୋଲଛେ, ଟଙ୍କିଆ ଗେମ୍ ପୁଡ଼ିଆଟେ ଦେଗୋ, ମୋର୍ ଛୁଆ ଯିବା ପାଠ ପଢ଼ି। ଆଜ୍ଞା, ଅଙ୍ଗନବାଡ଼ି ଗଲା ବେଳକେ ଯଦି ଟଙ୍କିଆ ପୁଡ଼ିଆ ଖାଇବା, ସେ ଛୁଆଟା କାଣା ହେବା ଅବସ୍ଥା, ସେଟା ଭାବିକିରି ବନେଇଛେ ଆଜ୍ଞା। ଯେ ଛୁଆ ଯେତେବେଲେ ମେଟ୍ରିକ୍ କ୍ଲାସ୍ ଯିବା ସେତେବେଲେ କାଣା ଲାଗ୍ବା, ଯେତେବେଲେ ଛୁଆ 5 କ୍ଲାସ୍ ପଢ଼ବା ସେତେବେଲେ କାଣା ଲାଗ୍ବା, ଇ ସବୁକେ ବନାଲି।
ହଁ, ଡାଇରେକ୍ଟ କବିତା ଆଗେ ଆସୁନ୍।
ହଁ, କବିତାକେ ଯାଉଛେଁ ଆଜ୍ଞା। ଯେତେବେଲେ ଛୁଆ ଯିବା, ଯେତେବେଲେ ଛୁଆ ପଢ଼ବା 5 କ୍ଲାସ୍, ସେତେବେଲେ କାଣା 5 ଟଙ୍କିଆ 10 ଟଙ୍କିଆ ପୁଡ଼ିଆ କେନ୍ତା ହେବା ବଢ଼ିଆ। ଯେତେବେଲେ ଛୁଆ ଯିବା ମେଟ୍ରିକ୍ କ୍ଲାସ୍ ସେତେବେଲେ କାଣା ଲାଗ୍ବା ଆଜ୍ଞା? ମଦ ବୋତଲ ପ୍ଲାଷ୍ଟିକ୍ ଜରି ଗିଲାସ। ଘରକେ ଆସିକିରି କହେବା, ମା ଗୋ 100 ଟଙ୍କା ଦେ ଘିନମି ଡଟ୍ କଲମ ବହି। ମା ବୋପୁରି କାଁ କରବା, ଛୁଆର ବୁଆକେ ଯିବା କହି, ମୁନୁଷ ମେହଜିକେ କହେ, ହରେ ମେହଜି କେନ ପାଇମି ମୁଇଁ ଟଙ୍କା 100। ପିଲା ଆସିକିରି ମା ବୁଆ କରବା ହୁଡ଼ା କୁଦା, ସାଙ୍ଗେ ଥିବେ ପିଲା ହୁଦା। ମା ଯଦି କହବା ବୋଲେ ପକାମି ବାଡ଼ି ପଲାମି ଘର ଛାଡ଼ି, ଆରେ ବୁଆ ଯଦି କହବା ବୋଲେ ବେଶୀ ଗଜର ଗଜର କହୁଛୁ, ତତେ ପକାମି ମାଡ଼ୁ ପଲାମି ମୁଇଁ ତାମିଲନାଡ଼ୁ, ପଲାମି ମୁଇଁ ତାମିଲନାଡ଼ୁ ବୋଲବାରୁ ଏନ୍ତା କରି ମେଛା ସାରିବା ଆଜ୍ଞା। ହେଁ, ବୋଲେ ସେଥିର୍ଲାଗି ମୁଇଁ ମା ବୁଆ ମାନଙ୍କୁ କହୁଛେଁ ଯେ ମା ବୁଆ ମାନଙ୍କୁ ତମକୁ ନମସ୍କାର କରୁଛେଁ, ମା ଛୁଆମାନଙ୍କୁ ଏଇ ପୁଡ଼ିଆ ଖୁଆ ଖୁଇଟା ଟିକେ ବନ୍ଦ କର ଆଉ ଟିକେ ସାବଧାନ କରି ରଖ ବୋଲିକିରି ସେଇଟା ବନେଇଛେଁ ଆଜ୍ଞା।
ବଢ଼ିଆ ବଢ଼ିଆ, ଆପଣ ପୁରା ସଚେତନ ବି କରୁଛନ୍ କବିତା ସାଙ୍ଗେ ସାଙ୍ଗେ।
ହଁ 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 ଆଜ୍ଞା।
ଆଉ ସଚେତନ ଧର୍ମୀ କବିତା ମାନେ ଗଛ ଉପରେ ବି ଭଲ ଲାଗଲା, ଯେନ୍ଟାକି ଗଛ ନା କାଟ ବୋଲିକିରି।
ହଁ ହଁ ଆଜ୍ଞା।
ଆଉ ଏଇଟା ଅଙ୍ଗନବାଡ଼ି ଛୁଆଟା ବି ଭଲ ଗୋଟେ ବାର୍ତ୍ତା ଦେଇଛି, ତ ବହୁତ ବଢ଼ିଆ।
ହଁ ଆଜ୍ଞା। ହଁ,
ଆଉ ଆପଣ ଇନୁ କେତେବେଲୁ କେତେବେଲେ ତକ ରହେସନ୍ ଏଇଟା?
ମୁଇଁ ନ 4 4:30କେ ଆସି ଆଜ୍ଞା, ଆଉ 9 ବଜେ ତକ ରହେସି। 8:30 9 ବଜେକେ ମୋର୍ ଦୋକାନଟା ସରିଯାଏସି, ମୋର୍ ସାମାନ ସରିଯାଏସି, ମୁଇଁ ପଲେଇ ଆସି।
ଆଉ ସକାଳ ବେଲି?
ସକାଳ ବେଲେ ବାହାରୁଥିଲି ଯେ ଖରା ଲାଗି ନାଇଁ ବାହାରିବାର, ଇହାଦେ ଯାତ୍ରା ପର୍ବ ହେଲେ ଜାନା ଆନା କରୁଛେଁ, ନହେଲେ ନାଇଁ ଯିବାର ଆଜ୍ଞା।
ଏଥିରେ ଏଇଟା ବଲ୍ଟେ ବି ଫିଟ୍ କରିଛନ୍ ଛତାରେ।
ହଁ ଆଜ୍ଞା।
ଏଇଟା ବିନା ଏ ସେ କେନ୍ଟା ବ୍ୟାଟେରୀ ବାଲା ଓ ଚାର୍ଜିଂ ବଲ୍ ଘରେ ଚାର୍ଜ କରିକି ଆନସନ୍?
ହଁ, ଛତା ଏଇଟା ବିନା ଲାଇନ୍ର ବଲ୍ ଆଜ୍ଞା, ଏଇଟା ଚାର୍ଜିଂ ବଲ୍ ଆଜ୍ଞା ଏଇଟା। ହଁ, ଏଇଟା ହଁ ଘରେ ଚାର୍ଜ କରସି, ରାତି ଗଲେ ଏଇଟା ମୋର୍ କାମ ସରି ଆସି ଆଜ୍ଞା।
କେତେ ଘଣ୍ଟା ଯାସି? ହୁଁ ହୁଁ ଏ ଛତାଟା ପାଏନ୍କେ ରକ୍ଷା କରସି କି ଖରାକେ ରକ୍ଷା କରସି?
ମୋରଟା ଏଇଟା ଇହାଦେ ଜାଲନି। ଏଇଟା ପାଏନ୍କେ ଖରାକେ ରକ୍ଷା କରସି ଆଜ୍ଞା, ପବନକେ ରକ୍ଷା ନାଇଁ କରେ।
ପବନ ହେଲେ ଉଡ଼େଇ ନେବା।
ହଁ, ପବନ ହେଲେ ଏଇଟା ଲେହେଟେଇ ଦେବା ବୁଝିଲ।
ଓ
ବାକି ଖରା ତି ରକ୍ଷା କରସି ଟିକେ। ତାପରେ ଏଇଟା ଗୋଟେ ସୁନ୍ଦର ଲାଗୁଛେ ଆମର୍ ଦୁକାନକେ ଛତା ଗୋଟେ ଟାନିକି ରଖଲେ କଥାଟା ହେଟେ ବୁଝିଲେ। କାଁ କର୍ମା ଆଜ୍ଞା।
ବୋଲେ ଚନା ଟିକେ ବନଉନ୍।
ହଁ ଆଜ୍ଞା।
ସମସ୍ତେ ତ କହୁଛନ୍, ଗ୍ରାହକ ମାନେ କହୁଛନ୍ ଭଲ ଲାଗ୍ସି ଆପଣଙ୍କର ଚନା ବୋଲିକିରି।
ହଁ
ବୋଲେ କବିତା ତ ଶୁଣଲୁ, ଚନା ଟିକେ ଖାମା।
ହଁ, ଠିକ୍ ଅଛି ଆଜ୍ଞା।
କବିତା ଟେଷ୍ଟ କଲା, ଚନା ଟିକେ ଟେଷ୍ଟ କର୍ମା।
ହଁ, ଠିକ୍ ଅଛି ଆଜ୍ଞା। କଞ୍ଚା ମିର୍ଚା ଖାଇବେ ଆଜ୍ଞା?
ହଁ, କଞ୍ଚା ମିର୍ଚା ତ ମତେ ଭଲ ଲାଗ୍ସି।
ଭଲ ଲାଗ୍ସି।
ହଁ, ଟିକେ ରାଗ ରାଗ ନା କରୁଥିଲେ କେନ, ଶୁଖା ମିର୍ଚା ପଛେ ନା ଖାଉଁ, କଞ୍ଚା ମିର୍ଚା ଖାମା।
ହଁ ହଁ ତାର୍ ନା ପରେ ଆଜ୍ଞା ଚନା ଚରପଟି ଖାଇବ ବେଟି ବେଟି, ରାଗ କଲେ ପାନି 2 ଗିଲାସ ଦେବ ସୁରପୁଟି। ନେ
ହୁଁ, ପାଏନ୍ ବି ରଖିଛନ୍ ବେଲ ଯେ।
ହଁ ଆଜ୍ଞା, ପାଏନ୍ ବି ଅଛି। ପାଏନ୍ ନାଇଁ ରଖିଲେ କେନ୍ ଛୁଆ ପିଲା ହେଲା କାଣା ହେଲା, ମିର୍ଚା ଟିକେ ନାଇଁ ଦେଲେ, ରାଗ ଟିକେ ନାଇଁ କଲେ, ପାଏନ୍ ଟିକେ ନାଇଁ ପିଇଲେ ମଜା ନାଇଁ ଲାଗେନି ଆଜ୍ଞା।
ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ।
ହଁ ହଁ, କେନ୍ ଚନା ଖାଇବେ ଆଜ୍ଞା?
କେନ୍ଟା ଭଲ ଲାଗ୍ସି ଯେ?
ସବୁ ସବୁ ଭଲ ଲାଗ୍ବା ଆଜ୍ଞା, ଆପଣଙ୍କ ହିସାବେ କହନ୍।
ଏ ସବୁ ଘାଣ୍ଟି ଚିଟକି କରିଦେନୁ।
ସବୁ ଟିକେ ଟିକେ। ହଁ, ଆଚ୍ଛା, ଲେମ୍ବୁ ଠିକ୍ ଅଛି ଆଜ୍ଞା, ଲେମ୍ବୁ ଦେମା।
ଲେମ୍ବୁ ଟିକେ ପକେଇଦିବେ, ଲେମ୍ବୁ। ହୁଁ, ଲେମ୍ବୁ ଚନା ଟିକେ ଭଲ ଲାଗ୍ସି।
ହଁ, ଦେମା।
ଟ୍ରେନ୍ ଯେନ୍ଟା ବନା ବିକସନ୍ କେଁ?
ହଁ ଆଜ୍ଞା।
ଇ ଚନା ଏଇଟା ଏଇ ଟାଇପ୍ର ଏଇଟା।
ହଁ।
ଏଇଟା ଗଜା ଚନା ଆପଣଙ୍କରଟା?
ହଁ, ଗଜା।
ସେଟା ସିଝେଇ ଦିସନ୍।
ହଁ।
ସିଝେଇ ଦିସନ୍ ଆରୁ ଲେମ୍ବୁ ଟିକେ ଦେଇକି।
ହେଟା ଗଲା ଆଣସି ଆଜ୍ଞା, ଆଜ ନେ ଆନିନ।
ଓହୋ, ସରି ଯାଇଛି କି ଆଜ ନା ସିଝେଇ ପାରି।
ଯାତ୍ରା ଯାଇଥିଲି ଯେ। ସରି। ହଁ, ଆଜ ନା ଏ ଧୁକା ଗଟି ଲାଗି ଟିକେ।
ତ ଇ ଚନା ଚୁନି ସିଝା ସୁଝିଟା କିଏ କରସି ଘରେ?
ହଁ। ଘରେ ମୁଇଁ କରସି ଆଜ୍ଞା, କିଏ କରବା ଆଜ୍ଞା? ଛୁଆ ଗୁଟେ ଅଛେ, ସେଦିନେ କିଏ କେତେବେଲେ କରସନ୍, ମନ ଲାଗଲେ, ନାହେଲେ ସବୁ ଶୁଇଥିସନ୍, ମୁଇଁ ଉଠିକିରି ସବୁ କାମ କରସି ଆଜ୍ଞା।
ଖାଲି ଗୁଟେ ନୁନିକେ ବିହା କରିଛନ୍, ବାବୁ ଆର୍ ନୁନିକେ ନୁହେଁ ବିହା କରନ୍ କେଁ?
ହଁ, ଗୁଟେ ଏଇଟା ପହଲା ବିହା କରିଛେଁ ଆଜ୍ଞା।
ହୁଁ ହୁଁ
ତ ଛୁଆର୍ ମାଟା ନାଇନ, କାଁ କର୍ମା।
ବୋଲେ ସବୁ ନିଜେ କରୁଛନ୍ ନାଇଁ କେଁ?
ହଁ, ନିଜେ କରୁଛେଁ ଆଜ୍ଞା।
ହଉ, ଠିକ୍। ବାସ୍, କଞ୍ଚା ମିର୍ଚା ଟିକେ, ଲେମ୍ବୁ ଟିକେ ଏଇଟା ଦେଇକରି ବନାଲେ ଭଲ୍ ଲାଗ୍ବା। ଚଟନି ପତର ଟିକେ କାଟୁନ୍, ଧନିଆ ପତର।
ହଁ, ଚଟଣି ପତ୍ର ଦିଆ ହେଇଛି ଆଜ୍ଞା। ହଁ, ଦିଆ ହେଇଛି, ଏକ ନମ୍ବର ଦିଆ ହେଇଛି।
ହଁ, ବେସ୍। ଏଟା କାଣା ହେ?
ଏଇଟା ଚଟଣି ଆଜ୍ଞା।
ତେତେଲ ଖଟା।
ହଁ, ତେତେଲ ଖଟାକେ ଚଟଣି ବନା ଯାଏସି, ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଲେମ୍ବୁ ଏଇଟା ଚନା ଥି ନାଇଁ ପଡ଼େ ଆଜ୍ଞା, ଏଟା ତେଲ, ଏଟା ମୁଢ଼ି ପଡ଼୍ସି।
ଏଇ ଟିଫିନଟା କାଣା ହେ? ମୁଢ଼ିରେ ପଡ଼ବା।
ହଁ, ମୁଢ଼ିରେ ପଡ଼ବା।
ତେଲ ଆର୍ ମସଲା ପାକ କରାହେଇଛି।
ହଁ ଆଜ୍ଞା।
ଓହୋ, ବଢ଼ିଆ। ତାର ସାଙ୍ଗେ ମକା ଚିପ୍ସ, ମୁଢ଼ି।
ହଁ, ମକା ଚିପ୍ସ, ମୁଢ଼ି ସବୁ ଏନ୍ତା କରି ପଡ଼୍ସି ଆଉ।
ଯେନ୍ ଦିନକ ଠିକ୍ ଭାବେ କମାନିଟା ହେସି,
ହଁ, ଏଇଠି ମୋର୍ ପରିବାର ଚଲୁଛେ ଆଜ୍ଞା, ଯେନ୍ ଦିନେ ଯାବା।
ପରିବାର ଚଲେଇ ପାରୁଛି।
ହଁ।
ଯାହା ହଉ, ବଢ଼ିଆ ଦିଶୁଛେ ପତର, ମାନେ ଏଡ଼େ ଫଲସା ପତରରେ, କଞ୍ଚା ଫଲସା ପତର ଶାଗୁଆ ଦିଶୁଛେ, ଚନା ଏଠି ଦେଇନେଲେ କେତେ ସୁନ୍ଦର ଲାଗୁଛେ।
ହଁ। ହଁ। ତାର୍ ନା ପରେ ଆଜ୍ଞା ପତର, ଚନା ଖାଇବାର ବଢ଼େ ବତର, ବୁଝିଲ?
ବାପରେ,
ଆର୍ ମୁଇଁ ଟାନିଛେଁ ଛତର।
ସବୁ କଥାରେ ଆପଣଙ୍କର କବିତା ଅଛି।
ହଁ ଆଜ୍ଞା, କଥା କହିଲେ କବିତା ଆଜ୍ଞା, ଏଟା ଆଉ କେନ ବଡ଼ କଥା ହେ, ତାର୍ ନାଁ ତ କବିତା।
କଥା କହିଲେ ଖାଇ ଦେଖମା ଟିକେ। ବଢ଼ିଆ
ତୁମେ କାଣା ବାବୁ ଚନା ଖାଇବ?
ବଢ଼ିଆ ଲାଗୁଛେ। ଆଜି ତ ଶୁଣଲା ଯୁବରାଜ ଆଜ୍ଞାଙ୍କର କବିତା, ତାଙ୍କର ଚନା ବି ଭଲ ବନଉଛନ୍, ଖାଇଲା। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଜି ଲାଗି ଏତ୍କି ହେ, ଫେର୍ ନେକ୍ସଟ ଏପିସୋଡ କେ ଅଲଗା ଦିନେ ଯିମା। ଆଜି ରହୁଛୁ, ନମସ୍କାର।